ଆଜିର ଦିନେ ମହିଲା ସ୍ୱାବଲମ୍ବୀ ହେଇଛନ୍, ଆତ୍ମନିର୍ଭର ହେଇଛନ୍। ଆର୍ ଇ ଦିଗେ ତାହାକୁଁ ପାହା ପାହାନେ ସହଯୋଗ କରିଛେ ରାଜ୍ୟ ସରକାରକଁର ମିଶନ୍ ଶକ୍ତି। ମିଶନ୍ ଶକ୍ତି ଆଡୁ ଏସଏଚଜି ମାନେ ଗଠନ କରାଯାଇକରି ମହିଲାଙ୍କୁ ଆତ୍ମନିର୍ଭର କରବାର ଦିଗେ କେତନି ସୁବିଧା ସହଯୋଗ ମାନେ ମିଲିଛେ। ବେପାର ବାଡ଼ିନୁ ନେଇକରି ଚାଷବାସ ତକ୍ ସବୁ କାମନେ ମହିଲାଙ୍କର ପାରଦର୍ଶିତା ରହିପାରିଛେ। ମାଛ୍ ଚାଷ ଲାଗି ଭିଲ୍ ଇହାଦେ ମହିଲାଙ୍କର ଆଦର ବଢ଼ିଥିବାର ବେଲକେ ଇଆଡୁ ବଢ଼ିଆ ରୋଜଗାର ହେଇପାରୁଛେ। କଳାହାଣ୍ଡି ଜିଲ୍ଲା ଦୁଆରଶୁଣୀ ଗାଁର ମାଁ ଠାକୁରାଣୀ ଏସଏଚଜିର ମାଁମାନେ ମାଛ୍ ଚାଷ କରିଛନ୍। ମିଶନ୍ ଶକ୍ତି ଆର୍ ଓଡ଼ିଶା ଜୀବିକା ମିଶନ ସହଯୋଗନେ 2 ଲାଖ ଟଙ୍କା ଲୋନ୍ ଆନିଛନ୍। ଫେର୍ ଗାଁର ବନ୍ଧକେ 5 ବଛର ଲାଗି ଲିଜ୍‌ନେ ନେଇଛନ୍। ମାଛ୍ ଜାଅଁଲ ଘିନିକିରି ବନ୍ଧେ ଛାଡ଼ିଛନ୍। 60 କେଜି ଜାଅଁଲ ଛାଡ଼ିଛନ୍ ବନ୍ଧେ ଆର୍ ଯତ୍ନଉଛନ୍। ରୁହି, ମିରିକେଲ, ଭାକୁର ଲେଖେନ୍ ମାଛ୍ ଛାଡ଼ିକିରି ଚାଷ କରୁଛନ୍। ମାଛ୍‌ମାନକୁ ଦାନା ଦେଉଛନ୍ ଦୁହି ବେଲି। ବନ୍ଧକେ ସାଫସୁତର କରି ରଖିଛନ୍। ମାଛ୍ ଯେନ୍ତା ଚୁରି ନାଇଁ ହେବା, ହେଥିର୍ ଲାଗି ଜଗୁଛନ୍ ଭିଲ୍ ପାଲି କରିକି ଆସିକିରି।
ଲୋନ୍ ଏବେ 2 ଲକ୍ଷ ଆଣିଛୁଁ। ମାଛ୍ 60 କେଜି ଛାଡ଼ିଛୁଁ। ଭଇଁରପାଲିନୁ ଆଣିଥିଲୁ। ମାଛର ଯତ୍ନ ନଉଛୁଁ, ଦୁଇ ଅଲିଆ ଖାଦ୍ୟ ଦଉଛୁଁ, ଦେଖାରେଖା କରୁଛୁଁ, ସଫାସୁତୁରା କରୁଛୁଁ। ବନ୍ଧ ହୁଡ଼ା ମାନେ ସବୁ ସଫାସୁତୁରା କରୁଛୁଁ।
ରାତି ବି ଜଗୁଛୁଁ।
ରାତି ଶୁଉଛନ୍ ଇ ଲୋକେ, ସମସ୍ତେ ଜଗିଆ ରହୁଛନ୍।
ଲୋନ୍ ଆମେ 2 ଲକ୍ଷ ଟଙ୍କା ଆଣିଥିଲୁ, ବର୍ତ୍ତମାନ ଏବେ ବନ୍ଧା ଚାଲିଛେ। ଆର୍ ଆମେ 7% ଆଣିଥିଲୁ, ଆମେ 5% ନଉଛୁ, 2% ଛାଡ଼ୁଛୁ। ଆମରଟା 87,000 ସବସିଡି ମିଲିଛେ। ମାଛ୍ 60 କେଜି ଆଣିଥିଲୁ, ଜାଁଲା ଛାଡ଼ିଥିଲୁ, ଆରୁ ଇଟା ଭଇଁରପାଲିରୁ ଆଣିଥିଲୁ। ଇଟା ଆମର ଭାକୁର ଛଡ଼ା ହେଇଛେ, ରୋହି, ମିରକାଲ ସବୁ ଛଡ଼ା ହେଇଛେ। ଯତ୍ନ ନଉଛୁଁ, ଦୁଇ ଓଲିଆ ଖାଦ୍ୟ ଦଉଛୁଁ, ସକାଲେ ମାଛ୍‌କେ ଦାନା ଦଉଛୁଁ, ବନ୍ଧ ହୁଡ଼ା ହୁଡ଼ି ସବୁ ସଫା ସୁତରା କରୁଛୁଁ, ଆର୍ ବନ୍ଧର ଯତ୍ନ ନଉଛୁଁ, ଦେଖି ଆସୁଛୁଁ, ରାତି ଦିନ ଦେଖଭାଲ କରୁଛୁଁ, ତାପରେ ରାତିରେ ବି ଜଗେ ଜୁଗା ଶୁଉଛନ୍ ବି।
2011ନୁ 10 ଜନ୍ ମା ଗ୍ରୁପ ଗଢ଼ିକିରି ଇହାଦେ ତକ୍ କାମ କରୁଛନ୍। ମାଛ୍ ଚାଷ ଲାଗି ଇମାନକୁ ତାଲିମ ଭିଲ୍ ମିଲିଛେ। ସେନ୍ତା 87,000 ଟଙ୍କା ସବସିଡି ଭିଲ୍ ପାଇଛନ୍ ଗ୍ରୁପର ସଦସ୍ୟା। ଏନ୍ତା ହିସାବେ ରାଜ୍ୟ ସରକାରଙ୍କର ଆଡୁ ଭିନ୍ ଭିନ୍ ସୁବିଧା ସୁଯୋଗ ପାଇକିରି ବଢ଼ିଆ ସେ ମାଛ୍ ଚାଷ କରୁଛନ୍। ମାଛ୍ ବଡ଼ ହେଇକିରି ବିକ୍ରି ଲାୟକର ହେଲେ ଇଆଡୁ ଭଲ୍ ଦୁଇ ପଇସା ଲାଭ ପାଇବାର ଆଶ କରିଛନ୍।
ଆମେ ତାଙ୍କର ସଞ୍ଚୟକୁ ନେଇକି ଆମେ ଗୋଟେ ମିଟିଂ କଲୁ। ତାପରେ ସେଇଠି ଆମର ନିଷ୍ପତ୍ତି ହେଲା ଯେ ସେମାନେ ଗୋଟେ ମାଛ ଚାଷ କରିବେ। ଆମର ଗାଁରେ ତ ପୋଖରୀ ଅଛି, ସେଇଟାକୁ ନେଇକି ସେମାନେ ମାଛ ଚାଷ କରିବେ। ଆଉ ସେମାନେ 5 ବର୍ଷ ଲାଗି ଲିଜ୍‌ରେ ଆଣିଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ସେମାନେ 60 କେଜି ମାଛ ଛାଡ଼ିଛନ୍ତି। ଆଉ ଆମର ଯେ ଯେଉଁ ଆମେ ଅଛୁ ଆମର OLM ଆଉ ମିଶନ ଶକ୍ତିର ସହଯୋଗରେ ହିଁ ସେମାନେ ବ୍ୟାଙ୍କର ଋଣ କରିଛନ୍ତି, 2 ଲକ୍ଷ ଟଙ୍କା ଋଣ ଆଣିଛନ୍ତି। ଆଉ ଆମର ଯୋଗାଯୋଗରେ ହିଁ ସେମାନେ RCTରୁ ମାଛ ଚାଷ ପାଇଁ ଟ୍ରେନିଂ ମଧ୍ୟ ଆମେ ତାଙ୍କୁ ଯୋଗାଇ ଦେଇଛୁ। ଆଉ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଆହୁରି ଯେମିତି ଅଧିକରୁ ଅଧିକ ଉନ୍ନତି କରିପାରିବେ ଆମର ମା ମାନେ, ସେଥିପାଇଁ ସାହାଯ୍ୟ କରନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମେ ମାଛ୍ ଚାଷ୍ କରିଛୁଁ। ମାଛ୍ ଚାଷ୍ କରି କରି ବହୁତ ଆଗକେ ବଢ଼ବାକେ ଆମେ ଚାହୁଁଛୁଁ। ଆରୁ ଆମେ RCT training ଯାଇଥିଲୁ, ସେନେ 10 ଦିନ ଟ୍ରେନିଂ କଲୁ। ଆମକେ ସାର୍ ମାନେ ବହୁତ ବଢ଼ିଆ କରି ମାଛ୍ ବିଷୟରେ ଶିଖେଇଲେ, ସବୁ ଜାଣଲୁ। ସେଠୁ ଶିଖିକରି ଆସିକରି ଆମେ ଏବେ ମାଛ୍ ଚାଷରେ ଲଗେଇଛୁଁ, ଆହୁରି ଆଗକେ ବଢ଼ବାକେ ଚାହୁଁଛୁ।
ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।